କରୋନା କାଳରେ ଲକଡାଉନ ସଟଡାଉନ ମଣିଷ ଜୀବନ ଓ ଜୀବିକାର ମୋଡ଼ ବଦଳାଇ ଦେଇଛି। ମହାମାରୀରେ କୂଳ ବେଉସାଠୁ ଭିନ୍ନ ଭିନ୍ନ ବିଜନେସ୍ ସବୁକିଛି ପ୍ରଭାବିତ ହୋଇଛି। ଗତ ବର୍ଷରୁ ଏଯାଏଁ କଟକଣାରୁ କୋହଳ ଓ ପୁଣି କୋହଳରୁ କଟକଣା ଦେଖାଇଛି ଅନେକ ଦୟନୀୟ ଓ ଦୁଃଖଭରା କାହାଣୀ। ହେଲେ ଆଜି ଆମେ ଆପଣଙ୍କୁ ଦୁଇ ଜଣଙ୍କ ସହ ଭେଟ କରାଇବୁ, ଯିଏକି ଭୂତାଣୁ ଭୟ ଭିତରେ ଭାଙ୍ଗି ନଯାଇ ଜୀବନ ଜିଇଁବାର ବାଟ ବଦଳାଇ ଦେଇଛନ୍ତି। ଭୁବନେଶ୍ୱର ସିଆର୍ପି ଛକରେ ମୋବାଇଲ ଦୋକାନ ଭଳି ଦେଖାଯାଉଥିବା ଏହି ଦୋକାନରେ ମୋବାଇଲ ବଦଳରେ ଏବେ ମିଳୁଛି ରାସନ। ଦିନେ ଭେରାଇଟି ବ୍ରାଣ୍ଡର ମୋବାଇଲ ଷ୍ଟୋର ମହାମାରୀ ପାଇଁ ଏବେ ପାଲଟିଛି ଭେରାଇଟି ଷ୍ଟୋର। ଆଉ ଏହି ଲକଡାଉନ ସଟଡାଉନରେ ସଟର ପଡ଼ିଥିବା ଦୋକାନକୁ ପୁଣି ଥରେ ଛିଡ଼ା କରିଛନ୍ତି ସନ୍ଦୀପ ସେଠୀ। ଆତ୍ମବଳ ଓ ଦୃଢ଼ ଇଚ୍ଛାଶକ୍ତି ଆଗରେ ହାତଗୋଡ଼ ଚଳାଇ ରୋଜଗାରର ବାଟ ବାହାର କରିଛନ୍ତି ଏହି ଯୁବକ। ଏନେଇ ମଧ୍ୟ ସେ ଖୁସିରେ ଥିବା କହି ଅନ୍ୟକୁ କହିଛନ୍ତି ଯେ କରୋନା କାଳରେ ଦୋକାନରେ ତାଲା ପକାଇ ଘରେ ବସିବା ଅପେକ୍ଷା ରାସନ ଦୋକାନରୁ ରୋଜଗାରର ନୂଆ ବାଟ ପାଇଛି।
ଆଗରୁ ଆମର 2018 ପାଖାପାଖି ଥିଲା, ଆମର ମୋବାଇଲ ଦୋକାନ ଥିଲା। ଯେହେତୁ ସବୁ ଅନଲାଇନ୍ କିଣୁଛନ୍ତି, ତ ମୋବାଇଲ ଦୋକାନ ଏତେ ଭଲ ଚାଲିଲାନି। ତ ସେଥିପାଇଁ ଏବେ ଲକଡାଉନ୍ ବି ହେଇଗଲା। ତ ଲକଡାଉନ୍ ପରେ ପୁରା ବେପାର ବନ୍ଦ। ତ ଦୋକାନ ବି ତିନିଟା ବନ୍ଦ ରହିଲା ଆମର, ଜୋତା ଦୋକାନ ଆଉ ମୋବାଇଲ ଦୋକାନ ସବୁ ବନ୍ଦ ରହିଲା। ତ ଘରେ ବସିକି ଆଉ କ'ଣ କରିବ ମଣିଷ? ତ ହାତ ତ ଚାଲିବା ଦରକାର। ତ ସେଇଥିପାଇଁ ସରକାର ତ ଗୋଟେ ଜିନିଷ ବନ୍ଦ କରିପାରିବେନି, ଯେଉଁଟାକି ହେଉଛି ଗ୍ରୋସରୀ। ତ ଗ୍ରୋସରୀ ଆମେ ଖୋଲିଲୁ। ଆଉ ମୁଁ ଲୋକମାନଙ୍କୁ ଏଇଟା ବି କହିବାକୁ ଚାହୁଁଛି ଯେ ଘରେ ବସିବା ଅପେକ୍ଷା, ଘର ଓନରକୁ ପଇସା ଦେବା ଅପେକ୍ଷା ବସିକି କିଛି ଗୋଟେ କରନ୍ତୁ, ଯେମିତି ହାତ ବି ଚାଲୁଥିବ, ପଇସା ବି ଆସୁଥିବ, ମାନସିକ ଟେନସନ୍ ବି ରହିବ।
ଗୋଟେ ଭାଇ, ଗୋଟେ କଥା କହିବି, ଯେତେବେଳେ ଲକଡାଉନ ସଟଡାଉନ ହେଲା, ଆପଣ ମାନସିକ ଚିନ୍ତାରେ ତ ରହୁଥିବେ କି ବେପାର?
ସବୁ ଚିନ୍ତା ତ ରହିବ ଯାହା ବେଲେ। EMI ଭରିବାର ଅଛି, ଘର ଭଡ଼ା ଦେବାର ଅଛି, ଟ୍ୟାକ୍ସ ଦେବାର ଅଛି, ସବୁ ପ୍ରକାର ଟେନସନ୍ ଥାଏ ଲୋକଙ୍କର। ବିଜନେସ୍ ତ ଏମିତି ନାହିଁ ଯେ ଆଜି ଖୋଲିଦେଲ, କାଲି ପଳେଇଲ।
ଲକଡାଉନ ବଦଳାଇ ଦେଲା ବେପାରର ନକ୍ସା। ସଟର ପଡ଼ିଥିବା ମୋବାଇଲ ଦୋକାନକୁ ପୁଣି ଥରେ ଖୋଲିଛନ୍ତି ସନ୍ଦୀପ ଆଉ ବେପାରର ନୂଆ ତରିକା ଆରମ୍ଭ ବି କରିଛନ୍ତି, ସେ ହେଉଛି ରାସନ। ତେବେ ବଡ଼ କଥା ହେଉଛି, ଲକଡାଉନ ସିନା ବେପାରକୁ ବନ୍ଦ କରିଛି, କିନ୍ତୁ ତାଙ୍କ ଦୃଢ଼ ଇଚ୍ଛା ଶକ୍ତି ବଳରେ ପୁଣି ଥରେ ଦୋକାନ ଖୋଲି ଦି ପଇସା ରୋଜଗାର କରୁଛନ୍ତି ଆଉ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଏକ ବଡ଼ ଉଦାହରଣ।
ଠିକ୍ ସେହିପରି କାହାଣୀ ଆସିଛି ଓଲ୍ଡ ଟାଉନ୍ ଅଞ୍ଚଳରୁ। ଟ୍ରାଭେଲ ଏଜେନ୍ସି ଜୀବିକା ଜରିଆରେ ଜୀବନ ବିତାଉଥିଲେ ପ୍ରଦୀପ ସାହୁ। କିନ୍ତୁ ପ୍ରଦୀପଙ୍କ ଉପରେ ବି କୋଭିଡ କଟକଣା ଛାଟ ପଡ଼ିଲା, ଯେଉଁଥିପାଇଁ ଲକଡାଉନ ସଟଡାଉନରେ ଟ୍ରାଭେଲ୍ସ ବେପାର ପୁରାପୁରି ଠପ୍। ପରିବାର ପୋଷିବା ପାଇଁ ଟ୍ରାଭେଲ୍ସ ଦୋକାନ ପୋଷ୍ଟର ପଛରେ ତେଜରାତି ଦୋକାନ ଟ୍ୟାଗ୍ ଲଗାଇଦେଲେ ପ୍ରଦୀପ। ଏନେଇ ପ୍ରଦୀପ କୁହନ୍ତି, ବହୁତ କଷ୍ଟରେ ଏହି ରାସନ ଦୋକାନଟିଏ କରିଛି। ଯାହା ଦୁଇ ପଇସା ହେଉଛି, ସେଥିରେ ପରିବାର ପେଟକୁ ଦୁଇ ଗୁଣ୍ଡା ଖାଇବା ହେଇଯାଉଛି।
ଦୀର୍ଘ 2099 ମସିହାରୁ ମୁଁ ବେପାର କରିବା ପରେ ଏବେ ଏମିତି ଅସୁବିଧା କୋଭିଡ଼ ଆମକୁ ପକେଇଦେଲା, ମୋ ସଟର ପଡ଼ିଗଲା ଆଜ୍ଞା। ଏବେ ଆଗରୁ ଆଜ୍ଞା ମୋର ଟ୍ରାଭେଲ ଏଜେନ୍ସି ଥିଲା। 99 ମସିହାରୁ ଆଜ୍ଞା ମୋ ଟ୍ରାଭେଲ ଏଜେନ୍ସି, ଦୀର୍ଘ 18-20 ବର୍ଷ ମୋର ବିଜନେସ୍। କିନ୍ତୁ ଆଜକୁ ଏଇ କୋଭିଡ଼ ଆମକୁ ଏମିତି ଖରାପ ପରିସ୍ଥିତି ପକେଇଦେଲା। ତାପରେ ଭଗବାନ ଆମକୁ ମୋତେ ଏଇ ବୁଦ୍ଧି ଦେଖେଇଲେ। ଏଇ ବ୍ୟବସ୍ଥା କରିବା ଦ୍ୱାରା ମୋ ପରିବାର ଗୁଜୁରାଣ ମେଣ୍ଟେନ୍ ହେଇଯାଉଛି। ଯାହା ହଉ, ମୋର ପରିବାର ଚଳିଯାଉଛି। ମୁଁ ଟିକେ ବର୍ତ୍ତମାନ ନିଶ୍ଚିତତା ଅପେକ୍ଷା ମୁଁ ଖୁସିରେ ଅଛି ବର୍ତ୍ତମାନ।
ତେବେ ଜଣେ ଯୁବକ, ଅନ୍ୟ ଜଣେ ଅଭିଜ୍ଞ ବ୍ୟକ୍ତି ନିଜ ନିଜର ପୁରୁଣା ବୃତ୍ତିକୁ ଲକଡାଉନର ଲକ୍ଷ୍ମଣ ରେଖା ପଛରେ ରଖି ଜିଇଁବାର ତରିକା ବାହାର କରିଛନ୍ତି। ସରକାର ଓ ଭାଗ୍ୟର ବାହାନା କାଢୁଥିବା ଲୋକଙ୍କ ପାଇଁ ଏକ ଉଦାହରଣ ପାଲଟିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ସତ୍ୟଜିତ ସେଣ, କନକ ନ୍ୟୁଜ୍।